ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଅପକମିଂ କମ୍ପିଟେଟିଭ ଏକ୍ଜାମ ପାଇଁ ମୁଁ complete 25,000 previous year GK question series ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି OSSC, OSSSC ଏବଂ SSC exam ପାଇଁ ବହୁତ ୟୁଜଫୁଲ ରହିବ। ଆଜିର ଏହି ସେସନ ହେଉଛି କ୍ଲାସ୍ 1 ସେସନ। ପ୍ରତିଟି ସେସନରେ ମୁଁ 25ଟି ଜିକେ କ୍ୱେଶ୍ଚିନ୍ ଡିସ୍କସନ କରିବି। ଯଦି ଜେନେରାଲ ଷ୍ଟଡି ପେପରରେ ଭଲ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସିରିଜଟିକୁ କମ୍ପ୍ଲିଟ୍ ଭାବେ ଦେଖିବାକୁ ଟ୍ରାଇ କରନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. The pampas are extensive grasslands are found in which continent? ପମ୍ପାସ୍ କେଉଁ ମହାଦେଶରେ ଦେଖାଯାଉଥିବା ବିସ୍ତୃତ ଘାସଭୂମି ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ସାଉଥ ଆମେରିକା। ପମ୍ପାସ୍ ଯାହାକି ଦକ୍ଷିଣ ଆମେରିକା ବା ସାଉଥ ଆମେରିକା ମହାଦେଶରେ ଦେଖାଯାଉଥିବା ଗୋଟିଏ ବିସ୍ତୃତ ଘାସଭୂମି ଅଟେ। Question number 2. When was the Tenancy Act passed in Bengal? ବେଙ୍ଗଲରେ କେବେ ଟେନାନ୍ସି ଆକ୍ଟ ବା ପ୍ରଜାସ୍ୱତ୍ୱ ଅଧିନିୟମ ପାସ୍ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 1885। ମନେ ରଖିଥିବେ, 14 March 1885ରେ ପ୍ରଜାସ୍ୱତ୍ୱ ଅଧିନିୟମ ବା ଟେନାନ୍ସି ଆକ୍ଟ ବେଙ୍ଗଲରେ ପାସ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଆଇନର କିଛି ଅଂଶକୁ ଆଧାର କରି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ଓଡ଼ିଶାରେ 1913 ମସିହାରେ ଓଡ଼ିଶା ଟେନାନ୍ସି ଆକ୍ଟ 1913 ପ୍ରଣୟନ କରାଯାଇଥିଲା। Question number 3. Operation Flood is the world's largest dairy development program, also popularly known as? Operation Flood ଯୋଉ ରହିଛି, ସେଇ ଅପରେସନ ଫ୍ଲଡ୍ ଯାହାକି ବିଶ୍ୱର ସର୍ବବୃହତ ଦୁଗ୍ଧ ବିକାଶ କାର୍ଯ୍ୟକ୍ରମ, ଯାହା ଲୋକପ୍ରିୟ ଭାବରେ ଅନ୍ୟ କେଉଁ ନାମରେ ଜଣାଶୁଣା ଅଟେ? ଅପରେସନ ଫ୍ଲଡଟା ଯାହାକି ଧଳା ବିପ୍ଳବ ବା ଦ ହ୍ୱାଇଟ ରେଭଲ୍ୟୁସନ ନାମରେ ଜଣାଶୁଣା। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ଏବଂ ଏହା ଲଞ୍ଚ କରାଯାଇଥିଲା କେବେ? 1970ରେ। ଏବଂ କାହା ଦ୍ୱାରା? National Dairy Development Board, NDDB ବା ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ, ଯାହାକି ଜାତୀୟ ଦୁଗ୍ଧ ବିକାଶ ବୋର୍ଡ ଦ୍ୱାରା ଏହି ଅପରେସନ ଫ୍ଲଡଟି 1970 ମସିହାରେ ଲଞ୍ଚ କରାଯାଇଥିଲା। Question number 4. Who has been awarded the PEN Pinter Prize 2026? Pain printer ପୁରସ୍କାର 2026 ପାଇଁ କାହାକୁ ପ୍ରଦାନ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଜାକ୍ୟୁଲାଇନ୍ ରୋଜ। ଜାକ୍ୟୁଲାଇନ୍ ରୋଜ, ଯାହାଙ୍କୁ କି 2026 ପାଇଁ, କେବେ 2026 ବର୍ଷ ପାଇଁ ପେନ୍ ପ୍ରିଣ୍ଟର ପୁରସ୍କାର ପ୍ରଦାନ କରାଯାଇଛି। ଯଦି ଆମେ ଅପସନ ଏ ରେ ଦେଖିବା, ଲେଇଲା ଅବଲିଲା, ୟାଙ୍କୁ 2025 ପାଇଁ ପ୍ରଦାନ କରାଯାଇଥିଲା ପେନ୍ ପ୍ରିଣ୍ଟର ପ୍ରାଇଜ। ଏବଂ 2024ରେ ଅରୁନ୍ଧତୀ ରୟ, 2024ରେ ଅରୁନ୍ଧତୀ ରୟଙ୍କୁ ପେନ୍ ପ୍ରିଣ୍ଟର ପ୍ରାଇଜ 2024 ପାଇଁ ଆୱାର୍ଡ କରାଯାଇଥିଲା। ଏବଂ ଅପସନ ଡି ରେ ଦେଖୁଛନ୍ତି ମାଇକେଲ ରୋସେନ, ଯାହାଙ୍କୁ କି 2023 ମସିହାରେ ପ୍ରିଣ୍ଟର ପୁରସ୍କାର 2023 ପାଇଁ ପ୍ରଦାନ କରାଯାଇଥିଲା। Question number 5. Which of the following endocrine gland secretes hormones that control sugar? ନିମ୍ନଲିଖିତ ମଧ୍ୟରୁ କେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ଅନ୍ତଃସ୍ରାବୀ ଗ୍ରନ୍ଥି ଶର୍କରାକୁ ନିୟନ୍ତ୍ରଣ କରୁଥିବା ହରମୋନକୁ କ୍ଷରଣ କରେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ପାନକ୍ରିଆସ ବା ଯାହାକୁ କି ଅଗ୍ନ୍ୟାଶୟ ଗ୍ରନ୍ଥି ବୋଲି ଆମେ କହିବା। ସେଇ ଅଗ୍ନ୍ୟାଶୟ ଗ୍ରନ୍ଥି ଯାହାକି ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି, ଯାହାକି ସୁଗରକୁ ନିୟନ୍ତ୍ରଣ କରିବାରେ ହରମୋନକୁ ସେ ସିକ୍ରେଟ କରେ ବା କ୍ଷରଣ କରେ। Question number 6. Market control policy had been first introduced in medieval India by? ମଧ୍ୟଯୁଗୀୟ ଭାରତରେ ପ୍ରଥମେ ବଜାର ନିୟନ୍ତ୍ରଣ ନୀତି ବା ମାର୍କେଟ କଣ୍ଟ୍ରୋଲ ପଲିସି କାହା ଦ୍ୱାରା ପ୍ରଚଳନ କରାଯାଇଥିଲା? ଆଲାଉଦ୍ଦିନ ଖିଲିଜିଙ୍କ ଦ୍ୱାରା। ଅପସନ ବି ହେବ correct answer. Question number 7. Which one of the following is an important ancient port of Indus Valley Civilization? Sindhu ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାଚୀନ ବନ୍ଦର ନିମ୍ନଲିଖିତ ମଧ୍ୟରୁ କେଉଁଟି? ସେ ହେଉଛି ଲୋଥାଲ। ଅପସନ ବି ହେବ correct answer. Question number 8. The blue economy concept is primarily related to? Blue economy ବା ନୀଳ ଅର୍ଥନୀତି ଧାରଣା ମୁଖ୍ୟତଃ କାହା ସହିତ ସମ୍ପର୍କିତ ଅଟେ? ଓସିଆନ ରିସୋର୍ସ ସହିତ। ସମୁଦ୍ର ସମ୍ପଦ ବା ମହାସାଗରୀୟ ସମ୍ବଳ, ଯାହାକୁ କି ଓସିଆନ ରିସୋର୍ସ କୁହାଯାଏ, ସେଇ ଓସିଆନ ରିସୋର୍ସ ସହିତ ଏହି ବ୍ଲୁ ଇକୋନୋମି କନସେପ୍ଟ ପ୍ରାଇମେରଲି ରିଲେଟେଡ ଅଟେ। Question number 9. The three new criminal laws in Bharatiya Nyaya Sanhita came into effect from? ଭାରତୀୟ ନ୍ୟାୟ ସଂହିତାରେ ତିନୋଟି ନୂତନ ଅପରାଧୀ ଆଇନ କେଉଁ ବର୍ଷଠାରୁ କାର୍ଯ୍ୟକାରୀ ହୋଇଥିଲା?
ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଜୁଲାଇ 1, 2024ରୁ ଭାରତୀୟ ନ୍ୟାୟ ସଂହିତାର ତିନୋଟି ନ୍ୟୁ କ୍ରିମିନାଲ ଲସ୍ଟି କାର୍ଯ୍ୟକାରୀ କରାଯାଇଥିଲା। ସେଇ ତିନୋଟି ଲ କଣ? ଗୋଟେ ହେଉଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନ୍ୟାୟ ସଂହିତା, ଯାହାକି ରିପ୍ଲେସ୍ କରିଥିଲା କଣ? ଆଇପିସି ବା ଇଣ୍ଡିଆନ ପେନାଲ କୋଡ, ଯୋଉ 1860ରେ ଥିଲା, ଭାରତୀୟ ଦଣ୍ଡ ସଂହିତା ଆଇପିସି 1860, ତା ପ୍ରତିବଦଳରେ ଭାରତୀୟ ନ୍ୟାୟ ସଂହିତା 2024ରେ କାର୍ଯ୍ୟକାରୀ ହେଇଥିଲା। ଏବଂ ସେକେଣ୍ଡ ହେଉଛି କଣ? ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନଏସଏସ୍, ଯାହାକି ରିପ୍ଲେସ୍ କରିଥିଲା କାହାକୁ? ସିଆରପିସି 1973, ସିଆରପିସି 1973, ଯାହାକି ଆମେ କହିପାରିବା କୋଡ ଅଫ କ୍ରିମିନାଲ ପ୍ରୋସିଜର 1973 ଯୋଉ ଥିଲା, ଫୌଜଦାରୀ କାର୍ଯ୍ୟବିଧି ସଂହିତା 1973, ତାକୁ ପ୍ରତିସ୍ଥାପିତ କରାଗଲା କାହିଁରେ? ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ। ଏବଂ ଥାର୍ଡ ହେଉଛି କଣ? ବିଏସଏ, ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ଏହା ରିପ୍ଲେସ୍ କଲା କଣ? Indian Evidence Act, Indian Evidence Act 1872। 1872ରେ କାର୍ଯ୍ୟକାରୀ ହେଇଥିଲା କଣ? ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଏବଂ ତାକୁ ରିପ୍ଲେସ୍ କରାଗଲା କଣ? ଭାରତୀୟ ସାକ୍ଷ୍ୟ ଅଧିନିୟମ। କେବେ? ଜୁଲାଇ 1, 2024ରେ ଏଇ ତିନୋଟି କ୍ରିମିନାଲ ଲକୁ କାର୍ଯ୍ୟକାରୀ କରାଯାଇଥିଲା। Question number 10. Which of the following is not a routine session of the Indian Parliament? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସଂସଦର ଏକ ନିୟମିତ ଅଧିବେଶନ ନୁହେଁ? ଇଣ୍ଡିଆନ ପାର୍ଲାମେଣ୍ଟର ତିନୋଟି ସେସନ ଅଛି। ଗୋଟେ ହେଉଛି ୱିଣ୍ଟର ସେସନ, ବଜେଟ ସେସନ ଏବଂ ଅନ୍ୟ ଗୋଟେ ହେଉଛି ମନସୁନ ସେସନ। କିନ୍ତୁ ଅପସନ ଡି ରେ ଦେଖୁଛନ୍ତି ସମର ସେସନ। ସମର ସେସନ ଯାହାକି ଗୋଟିଏ ନିୟମିତ ଅଧିବେଶନ ବା ରୁଟିନ ସେସନ ନାହିଁ କାହାର? ଇଣ୍ଡିଆନ ପାର୍ଲାମେଣ୍ଟର ବା ଭାରତୀୟ ସଂସଦର। ତେଣୁ ଏହାର କରେକ୍ଟ ଆନ୍ସର ହେବ summer session. Question number 11. The Hindon River is a tributary of which river? Hindon ନଦୀ କେଉଁ ନଦୀର ଗୋଟିଏ ଟ୍ରିବ୍ୟୁଟାରୀ ଅଟେ, ଶାଖା ନଦୀ ଅଟେ କାହାର? ଏହା ହେଉଛି ଯମୁନା ନଦୀର। ମନେ ରଖିଥିବେ, ଯମୁନା ନଦୀର ଗୋଟେ ଟ୍ରିବ୍ୟୁଟାରୀ ହେଉଛି କଣ? ହିଣ୍ଡନ ନଦୀ। ଏବଂ ଏଇ ହିଣ୍ଡନ ନଦୀ ଉତ୍ତରପ୍ରଦେଶର କେଉଁ ଷ୍ଟେଟର? ଉତ୍ତରପ୍ରଦେଶ ଷ୍ଟେଟର ସହାରନପୁର ଡିଷ୍ଟ୍ରିକ୍ଟର ଶିବାଲିକ ହିଲ୍ସ ବା ଶିବାଲିକ ପାହାଡ଼ରୁ ଉତ୍ପତ୍ତି ହେଇଛି। ଏହାର ଉତ୍ପତ୍ତି କୋଉଠି ହଉଛି ହିଣ୍ଡନ ନଦୀର? ଉତ୍ତରପ୍ରଦେଶ ଷ୍ଟେଟର ସହାରନପୁର ଜିଲ୍ଲାର ଶିବାଲିକ ହିଲ୍ସ ବା ପାହାଡ଼ରୁ ଏହି ହିଣ୍ଡନ ନଦୀ ଉତ୍ପତ୍ତି ହେଉଛି ଏବଂ ଏହା କାହାର ଗୋଟେ ଟ୍ରିବ୍ୟୁଟାରୀ? ଯମୁନା ନଦୀର ଇଏ ଗୋଟେ ଶାଖା ନଦୀ ଅଟେ ହିଣ୍ଡନ ନଦୀ। Question number 12. What is Jhum? ଝୁମ୍ କଣ? ଝୁମ୍ ହେଉଛି ଗୋଟେ ଫର୍ମ ଅଫ ଏଗ୍ରିକଲଚର, କୃଷିର ଏ ଗୋଟେ ପ୍ରକାର। ଏବଂ ଝୁମ୍ ଯାହାକି ଉତ୍ତର ପୂର୍ବ ଭାରତର, କେଉଁଠିର? ନର୍ଥ ଇଷ୍ଟ ଇଣ୍ଡିଆର ବା ଉତ୍ତର ପୂର୍ବ ଭାରତର ପାହାଡ଼ିଆ ଅଞ୍ଚଳରେ ମୁଖ୍ୟତଃ ସ୍ଥାନାନ୍ତର ଚାଷ ବା ପଡୁ ଚାଷ ଯୋଉ କରୁଛନ୍ତି, ତାହାକୁ ଗୋଟେ ଲୋକାଲ ଟର୍ମ ବା ସ୍ଥାନୀୟ ଶବ୍ଦ ହିସାବରେ କଣ କୁହାଯାଉଛି? ତାକୁ ଝୁମ୍ ବୋଲି କୁହାଯାଉଛି। ଏବଂ ଏହା କୋଉଠି? ନର୍ଥ ଇଷ୍ଟ ଇଣ୍ଡିଆରେ। କୋଉଠି? ମନେ ରଖିଥିବେ, ନର୍ଥ ଇଷ୍ଟ ଇଣ୍ଡିଆରେ ଏ ହେଉଛି ଗୋଟେ ସ୍ଥାନାନ୍ତର ଚାଷ ବା ଯାହାକୁ ଆମେ କହିପାରିବା ସିଫ୍ଟିଂ କଲ୍ଟିଭେସନ ବୋଲି ମଧ୍ୟ ଏଇ ଝୁମକୁ ଆମେ ଝୁମ ଚାଷକୁ କହିପାରିବା। Question number 13. The Buddhist scripture Tripitaka was written in which script? ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ କେଉଁ ଲିପିରେ ଲେଖାଯାଇଥିଲା? ଏହା ମୁଖ୍ୟତଃ ବ୍ରାହ୍ମୀ ଲିପିକୁ ବ୍ୟବହାର କରି ପାଲି ଭାଷାରେ ଲେଖାଯାଇଥିଲା। ତେଣୁ କରେକ୍ଟ ଆନ୍ସର ହେବ option B, Pali. Question number 14. Which layer of the atmosphere prevents ultraviolet rays from coming on the surface of the earth? ବାୟୁମଣ୍ଡଳର କେଉଁ ସ୍ତର ପୃଥିବୀ ପୃଷ୍ଠକୁ ଅତି ବାଇଗଣ ରଶ୍ମି ଆସିବାକୁ ରୋକିଥାଏ? ସେ କରେକ୍ଟ ଆନ୍ସର ହେବ କଣ ଏହାର? Option C, stratosphere. Stratosphere ଯାହାକି ବାୟୁମଣ୍ଡଳର ଏହି ସ୍ତରଟି ପୃଥିବୀ ପୃଷ୍ଠକୁ ଆସୁଥିବା ଅତି ବାଇଗଣ ରଶ୍ମି ଆସିବାକୁ ରୋକିଥାଏ। Question number 15. Nathula Pass is situated in which of the following ranges? Nathula Pass ନିମ୍ନଲିଖିତ କେଉଁ ପର୍ବତମାଳାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ହିମାଳୟ ପର୍ବତମାଳାରେ। ହିମାଳୟ ପର୍ବତମାଳା ମୁଖ୍ୟତଃ ଗ୍ରେଟର ହିମାଳୟ ପର୍ବତମାଳାରେ କିମ୍ବା ସ୍ଥାନୀୟ ଡଙ୍ଗକ୍ୟା ପର୍ବତମାଳା ମଧ୍ୟରେ ଏହି ନାଥୁଲା ପାସ୍ ଅବସ୍ଥିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ହିମାଳୟ ରେଞ୍ଜରେ। Question number 16. In India, supply of money is controlled by? ଭାରତରେ ଅର୍ଥ ଯୋଗାଣ କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ମନି ସପ୍ଲାଇକୁ କିଏ କଣ୍ଟ୍ରୋଲ କରେ ଇଣ୍ଡିଆରେ? ସେ ହେଉଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଭାରତୀୟ ରିଜର୍ଭ ବ୍ୟାଙ୍କ। ଅପସନ ବି ହବ correct answer. Question number 17. Who lead the rebels in Kanpur during the Great Revolt of 1857? 1857ର ମହାନ ବିଦ୍ରୋହ ସମୟରେ କାନପୁରରେ ବିଦ୍ରୋହୀମାନଙ୍କର ନେତୃତ୍ୱ କିଏ ନେଇଥିଲେ? ସେ ହେଉଛନ୍ତି ନାନା ସାହେବ। ଅପସନ ସି ହବ କରେକ୍ଟ ଆନ୍ସର। ନାନା ସାହେବ, ଯିଏକି 1857ର ମହାନ ବିଦ୍ରୋହ ସମୟରେ କାନପୁରରେ ବିଦ୍ରୋହୀମାନଙ୍କର ନେତୃତ୍ୱ ନେଇଥିଲେ।
Question number 18. Which is the highest peak in Andaman and Nicobar Island? Andaman ଓ ନିକୋବର ଦ୍ୱୀପପୁଞ୍ଜର ସର୍ବୋଚ୍ଚ ଶୃଙ୍ଗ କ'ଣ? ଏହାର କରେକ୍ଟ ଆନ୍ସର ହେବ option A, Saddle Peak. Question number 19. What is the capital of Nigeria? ନାଇଜେରିଆର capital କ'ଣ? ନାଇଜେରିଆର କ୍ୟାପିଟାଲର ନାମ ହେଉଛି ଆବୁଜା। ଅପସନ ଡି ହେବ correct answer. Question number 20. What is the name of the lake between Godavari and Krishna deltaic region? Godavari ଏବଂ କୃଷ୍ଣା ଏହି ତ୍ରିକୋଣଭୂମି ଅଞ୍ଚଳ ମଧ୍ୟରେ ଥିବା ଲେକ୍ ବା ହ୍ରଦର ନାମ କ'ଣ? ଗୋଦାବରୀ ଏବଂ କୃଷ୍ଣା ଡେଲ୍ଟାଇକ୍ ରିଜିଅନରେ ଥିବା ହ୍ରଦ ହେଉଛି, ତାର ନାଁ ହେଉଛି କ'ଣ? Option C, Kolleru lake. Kolleru lake, ଯାହାକି ଗୋଦାବରୀ ଏବଂ କୃଷ୍ଣା ତ୍ରିକୋଣଭୂମି ଅଞ୍ଚଳ ମଧ୍ୟରେ ଥିବା ହ୍ରଦ ଏବଂ ଇଏ ହେଉଛି ଗୋଟେ ଫ୍ରେଶ ୱାଟର ଲେକ୍। ଇଏ ହେଉଛି ଗୋଟେ ଫ୍ରେଶ ୱାଟର ଲେକ୍। କୋଉଠର? ଆନ୍ଧ୍ରପ୍ରଦେଶ ଷ୍ଟେଟର। ଆନ୍ଧ୍ରପ୍ରଦେଶ ଷ୍ଟେଟର ଗୋଟିଏ ଫ୍ରେଶ ୱାଟର ଲେକ୍ ହେଉଛି ଏହି କୋଲେରୁ ଲେକ୍ ଏବଂ ଏହି କୋଲେରୁ ଲେକ୍ ଗୋଦାବରୀ ଏବଂ କୃଷ୍ଣା ଡେଲ୍ଟାଇକ୍ ରିଜିଅନ ରେ ଅବସ୍ଥିତ ଅଟେ। ଏବଂ ମନେ ରଖିଥିବେ, କୋଲେରୁ ହ୍ରଦ ଯୋଉ ରହିଛି ବା କୋଲେରୁ ଲେକ୍ ଯୋଉ ରହିଛି, ତାର ହାର୍ଟ ବୋଲି କାହାକୁ କୁହାଯାଉଛି? ସେ ହେଉଛି କୋଲେଟିକୋଟା ଆଇଲାଣ୍ଡ। କୋଲେଟିକୋଟା ଆଇଲାଣ୍ଡ, କୋଲେଟିକୋଟା ଆଇଲାଣ୍ଡ ରହିଛି, ଯାହାକି କୋଲେରୁ ଲେକ୍ ଯୋଉ ରହିଛି ତାର ହାର୍ଟ ବୋଲି ବା ହୃଦୟ ବୋଲି କୁହାଯାଉଛି। Question number 21. Which one of the following is not a part of Indian Parliament? ଭାରତୀୟ ସଂସଦର ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଅଂଶ ନୁହେଁ? ଅପସନ ଏ ରେ ଦେଖୁଛନ୍ତି ଲୋକସଭା, ଅପସନ ସି ରେ ଦେଖୁଛନ୍ତି ପ୍ରେସିଡେଣ୍ଟ ଏବଂ ରାଜ୍ୟସଭା। ଏ ତିନିଟା ହଉଛି କଣ? ଇଣ୍ଡିଆନ ପାର୍ଲାମେଣ୍ଟର ଗୋଟିଏ ଗୋଟିଏ ପାର୍ଟ ବା ଅଂଶ। କିନ୍ତୁ ଜୁଡିସିଆରୀ ବା ଯାହାକୁ ଆମେ କହିପାରିବା ନ୍ୟାୟପାଳିକା, ଏହା ସଂସଦର ବା ଇଣ୍ଡିଆନ ପାର୍ଲାମେଣ୍ଟର ଗୋଟିଏ ଅଂଶ ନୁହେଁ। ତେଣୁ ଏହାର କରେକ୍ଟ ଆନ୍ସର ହବ judiciary. Question number 22. In which year was All India Kisan Sabha established? All India Kisan Sabha ବା ଅଖିଳ ଭାରତୀୟ କିଷାନ ସଭା କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 1936। ମୁଖ୍ୟତଃ 11 ଏପ୍ରିଲ, 11 ଏପ୍ରିଲ 1936ରେ ଅଲ୍ ଇଣ୍ଡିଆ କିଷାନ ସଭା ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ ଏହା କେଉଁ ସେସନରେ? ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ସେସନରେ, ଲକ୍ଷ୍ନୌ ଅଧିବେଶନରେ ଏହି ଅଖିଳ ଭାରତୀୟ କିଷାନ ସଭା ପ୍ରତିଷ୍ଠା କରାଯାଇଥିଲା। ଏବଂ ଏହାର first elected president କିଏ ଥିଲେ? ସେ ଥିଲେ ସ୍ୱାମୀ ସହଜାନନ୍ଦ ସରସ୍ୱତୀ। ମନେ ରଖିଥିବେ, ସ୍ୱାମୀ ସହଜାନନ୍ଦ ସରସ୍ୱତୀ, ଯିଏକି ଫାଷ୍ଟ ଇଲେକ୍ଟେଡ ପ୍ରେସିଡେଣ୍ଟ ଥିଲେ। କଣ ଥିଲେ? ଫାଷ୍ଟ ଇଲେକ୍ଟେଡ ପ୍ରେସିଡେଣ୍ଟ ଥିଲେ କୋଉଠର? ଏହି ଅଲ୍ ଇଣ୍ଡିଆ କିଷାନ ସଭାର। ଏବଂ ଜେନେରାଲ ସେକ୍ରେଟାରୀ କିଏ ଥିଲେ? ସେ ହେଉଛନ୍ତି ଏନ୍ ଜି ରଙ୍ଗା। ଏନ୍ ଜି ରଙ୍ଗା, ଯିଏକି ଫାଷ୍ଟ ଜେନେରାଲ ସେକ୍ରେଟାରୀ ଥିଲେ। ଏବଂ ଫାଷ୍ଟ ଇଲେକ୍ଟେଡ ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି ସ୍ୱାମୀ ସହଜାନନ୍ଦ ସରସ୍ୱତୀ। କେଉଁଠାର? ଅଲ୍ ଇଣ୍ଡିଆ କିଷାନ ସଭା ବା ଅଖିଳ ଭାରତୀୟ କିଷାନ ସଭାର, ଯାହାକି ପ୍ରତିଷ୍ଠା ହେଇଥିଲା କେବେ? 11 ଏପ୍ରିଲ 1936ରେ। Question number 23. Which state does not share border with Myanmar? କେଉଁ ରାଜ୍ୟ ମିଆଁମାର ସହିତ ତାହାର ବର୍ଡରକୁ ସେୟାର କରୁନି? ସେ ହେଉଛି ଆସାମ ଷ୍ଟେଟ। ମନେ ରଖିଥିବେ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ଆ ସହିତ ଅନ୍ୟ ଗୋଟେ ରହୁଛି ଅରୁଣାଚଳ ପ୍ରଦେଶ। ଏଇ ଚାରୋଟି ଷ୍ଟେଟ ହିଁ କଣ କରୁଛି? ମିଆଁମାର ସହିତ ବର୍ଡରକୁ ସେୟାର କରୁଛି। କିନ୍ତୁ ଆସାମ ଯୋଉ ଷ୍ଟେଟ, ଏହା କଣ କରୁଛି? ମିଆଁମାର ସହିତ ତାର ବର୍ଡର ସେୟାର କରୁନି। ତେଣୁ ଏହାର କରେକ୍ଟ ଆନ୍ସର ହେବ ଆସାମ। Question number 24. Which of the following gases are contained in the LPG cylinder? LPG cylinder ରେ କେଉଁ ଗ୍ୟାସ ରହିଥାଏ? ଏହାର କରେକ୍ଟ ଆନ୍ସର ହେବ LPG ସିଲିଣ୍ଡରରେ ବୁଟେନ୍ ଏବଂ ପ୍ରପେନ୍, ଏଇ ଦୁଇଟି ଗ୍ୟାସ LPG ସିଲିଣ୍ଡରରେ ରହିଥାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ। ଏବଂ LPG ର ଫୁଲ ଫର୍ମ ମଧ୍ୟ ମନେ ରଖିଥାନ୍ତୁ। LPG ର ଫୁଲ ଫର୍ମ ହେଉଛି liquefied petroleum gas. Liquefied petroleum gas, ଯାହାକି LPG ର ଫୁଲ ଫର୍ମ ଅଟେ। ଆଜିର ସେସନର ଶେଷ question, question number 25. The SI unit of radioactivity. Radio activity ବା ତେଜସ୍କ୍ରିୟତାର SI unit ବା SI ଏକକ କଣ? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଙ୍ଗମାନେ, ଆଜିର ସେସନରେ ଆମେ 25,000 ଯୋଉ ପ୍ରିଭିୟସ ଇୟର ଜିକେ ସିରିଜ ଯୋଉ ଆମର ଚାଲିଛି, ତାହାର ଆଜି ଥିଲା କ୍ଲାସ 1। ଏବଂ ଏଇ 25,000ଟି କ୍ୱେଶ୍ଚିନ୍ ହେଉଛି ପ୍ରିଭିୟସ ଇୟର ଜିକେ କ୍ୱେଶ୍ଚିନ୍, ଯାହାକି ବିଭିନ୍ନ ଏକ୍ଜାମରେ ଆପଣମାନଙ୍କର ଅଲରେଡି ପଚାରି ସାରିଛି। ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ନେଇ ଆମେ 25,000 ଜିକେ ସିରିଜ ଆରମ୍ଭ କରିଛେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଏଇ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଆଜିର ସେସନଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.